ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେ ମହାଭାରତର ଚରିତ୍ରମାନଙ୍କର ରହସ୍ୟମୟ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ହୋଇଥିବା ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଚରିତ୍ରମାନଙ୍କର ଜନ୍ମ ପଛରେ ଏକ ଏକ ସ୍ୱତନ୍ତ୍ର କାହାଣୀମାନ ରହିଛି। ସେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା, ସମସ୍ତଙ୍କର ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟମୟ ଅଟେ। ତେବେ ବିଶ୍ୱାସ ରହିଛି ଯେ ଧର୍ମର ଜୟ ପାଇଁ ହିଁ ସ୍ୱୟଂ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ସଂରଚନା କରିଥିଲେ। ଏହି ସମୟରେ ବହୁ କମ୍ ଚରିତ୍ରଙ୍କର ଜନ୍ମ ଏଠାରେ ସାଧାରଣ ଭାବରେ ହୋଇଥିଲା। ତାହେଲେ ଆସନ୍ତୁ ଜାଣିବା ସେହି ବିଶିଷ୍ଟ ଚରିତ୍ରମାନଙ୍କର ଜନ୍ମ ପଛର ରହସ୍ୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ରାଜା ବିଚିତ୍ର ବୀର୍ଯ୍ୟଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜଣେ ଅମ୍ବିକା ଆଉ ଜଣେ ଅମ୍ବାଳିକା। ବହୁ ବର୍ଷ ପର୍ଯ୍ୟନ୍ତ ଦୁହିଁଙ୍କର କୌଣସି ସନ୍ତାନ ସନ୍ତତି ହୋଇନଥିଲେ। ତେଣୁ ସତ୍ୟବତୀ ନିଜର ପୁତ୍ର ଋଷି ବେଦବ୍ୟାସଙ୍କୁ ଏହାର ସମାଧାନ କରିବାକୁ କହିଥିଲେ। ମାତାଙ୍କର ଆଜ୍ଞା ପାଳନ କରି ଋଷି ସେହି ଦୁଇ ରାଣୀଙ୍କୁ ତାଙ୍କ ସମ୍ମୁଖରେ ଉଲଗ୍ନ ଅବସ୍ଥାରେ ଆସିବାକୁ କହିଥିଲେ। ଏହାଦ୍ୱାରା ସେମାନଙ୍କର ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ ବୋଲି ଭରସା ମଧ୍ୟ ସେ ଦେଇଥିଲେ। ପ୍ରଥମେ ବଡ଼ରାଣୀ ଅମ୍ବିକା ଋଷିଙ୍କ ସମ୍ମୁଖକୁ ଆସନ୍ତେ ଋଷିଙ୍କର ତେଜକୁ ସହ୍ୟ କରିନପାରି ନିଜର ଦୁଇ ଆଖିକୁ ବନ୍ଦ କରିଦେଇଥିଲେ। ପରେ ଦ୍ୱିତୀୟ ରାଣୀ ଅମ୍ବାଳିକା ଋଷିଙ୍କ ସାମ୍ନାକୁ ଯାଆନ୍ତେ ତପସ୍ୱୀଙ୍କୁ ଦେଖି ସେ ଅତ୍ୟନ୍ତ ଭୟଗ୍ରସ୍ତ ହୋଇ ନିଜେ ସମ୍ପୂର୍ଣ୍ଣ ରୂପେ କାଠ ପଡ଼ିଯାଇଥିଲେ। ପରେ ଋଷି ମାତାଙ୍କୁ ଏ ସମ୍ପର୍କରେ ସୂଚନା ଦେଲେ ଯେ ଅମ୍ବିକାଙ୍କର ପୁତ୍ର ଅନ୍ଧ ହୋଇ ଆଉ ଅମ୍ବାଳିକାଙ୍କର ପୁତ୍ର ରୋଗାଗ୍ରସ୍ତ ହୋଇ ଜନ୍ମ ନେବେ। ପରେ ସତ୍ୟବତୀ ଅମ୍ବିକାଙ୍କୁ ପୁନଶ୍ଚ ବ୍ୟାସଦେବଙ୍କ ସମ୍ମୁଖକୁ ଯିବା ପାଇଁ କହିଲେ। ହେଲେ ଡରରେ ରାଣୀ ନିଜେ ନ ଯାଇ ନିଜର ଦାସୀଙ୍କୁ ପଠାଇ ଦେଇଥିଲେ। ସେହି ଦାସୀ ଜଣକ ନିର୍ଭୟ ତଥା ନିର୍ଦ୍ୱନ୍ଦ୍ୱରେ ଋଷିଙ୍କ ସାମ୍ନାରେ ଉଲଗ୍ନ ଅବସ୍ଥାରେ ଆସିଥିଲେ। ବ୍ୟାସଦେବ ମାତା ସତ୍ୟବତୀଙ୍କୁ କହିଥିଲେ କି ଦାସୀଙ୍କ ଠାରୁ ଜନ୍ମିତ ପୁତ୍ର ବେଦ ଏବଂ ବେଦାନ୍ତରେ ପାରଙ୍ଗମ ହେବ, ଅତ୍ୟନ୍ତ ନୀତିବାନ ବ୍ୟକ୍ତି ହେବ। ତାଙ୍କର ଭବିଷ୍ୟବାଣୀ ଅନୁଯାୟୀ ଅମ୍ବିକାଙ୍କ ପାଖରୁ ଧୃତରାଷ୍ଟ୍ର, ଅମ୍ବାଳିକାଙ୍କ ପାଖରୁ ପଣ୍ଡୁ ଏବଂ ଦାସୀଙ୍କର ଗର୍ଭରୁ ବିଦୁର ଜନ୍ମ ହୋଇଥିଲେ। ଏହି ତିନି ଜଣ ପରୋକ୍ଷରେ ହିଁ ବ୍ୟାସଦେବଙ୍କର ସନ୍ତାନ ଥିଲେ। ଦ୍ୱିତୀୟରେ ପାଞ୍ଚ ପାଣ୍ଡବଙ୍କର ଜନ୍ମ କାହାଣୀ। ଜଙ୍ଗଲକୁ ଶିକାର ପାଇଁ ଯାଇଥିବା ବେଳେ ପଣ୍ଡୁ ଭୁଲରେ ଜଣେ ଋଷିଙ୍କୁ ମୈଥୁନ କରୁଥିବା ଅବସ୍ଥାରେ ଶର ମାରି ଦେଇଥିଲେ। ସେହି ଶରର ଆଘାତରେ ଋଷି ଜଣକ ମୃତ୍ୟୁବରଣ କରିଥିଲେ। ତେବେ ମୃତ୍ୟୁ ପୂର୍ବରୁ ଋଷି ଜଣକ ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ ଯେ ସେହି ସମାନ କାରଣରୁ ହିଁ ତାଙ୍କର ମୃତ୍ୟୁ ଘଟିବ। ଅଭିଶାପ ପାଇ ପଣ୍ଡୁ ନିଜର ଦୁଇ ପତ୍ନୀଙ୍କ ସହିତ ଜଙ୍ଗଲକୁ ଚାଲି ଯାଇଥିଲେ। ତେବେ ଋଷିଙ୍କର ଅଭିଶାପ ଯୋଗୁଁ ପଣ୍ଡୁ ଆଉ ପତ୍ନୀ ମାଦ୍ରୀଙ୍କ ସହିତ ସମ୍ପର୍କ ରଖିଲେ ନାହିଁ। ପଣ୍ଡୁଙ୍କ ପରାମର୍ଶରୁ ପତ୍ନୀ କୁନ୍ତି ତିନି ଦେବତା ଧର୍ମଦେବ, ପବନ ଦେବ ଏବଂ ଇନ୍ଦ୍ରଙ୍କୁ ମନ୍ତ୍ର ଦ୍ୱାରା ସ୍ମରଣ କରିବାରୁ ଯଥାକ୍ରମେ ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ ଜନ୍ମଗ୍ରହଣ କରିଥିଲେ। ତେବେ ପଣ୍ଡୁଙ୍କର ଦ୍ୱିତୀୟ ପତ୍ନୀ ମାଦ୍ରୀ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିବାରୁ ତାଙ୍କର ଦୁଇ ପୁତ୍ର ନକୁଳ ଏବଂ ସହଦେବ ଜନ୍ମ ହୋଇଥିଲେ। ପୂର୍ବରୁ କୁନ୍ତି କୁମାରୀ ଅବସ୍ଥାରେ ସୂର୍ଯ୍ୟଦେବଙ୍କୁ ସ୍ମରଣ କରିଥିବାରୁ କର୍ଣ୍ଣ ଜନ୍ମ ହୋଇଥିଲେ। ଏହିପରି ଭାବରେ କୁନ୍ତୀଙ୍କର ମୋଟ 6ଟି ପୁତ୍ର ତଥା ମାଦ୍ରୀଙ୍କର 2ଟି ପୁତ୍ର ଥିଲେ। ତୃତୀୟରେ କୌରବମାନଙ୍କର ଜନ୍ମ ରହସ୍ୟ। ଦର୍ଶକ ବନ୍ଧୁ, କୁରୁବଂଶୀୟ ହୋଇଥିବା ଯୋଗୁଁ ଗାନ୍ଧାରୀ ପୁତ୍ରମାନଙ୍କୁ କୌରବ କୁହାଯାଏ। ଏମାନଙ୍କର ଜନ୍ମ ମଧ୍ୟ ଅତ୍ୟନ୍ତ ରହସ୍ୟମୟ ଅଟେ। ଗାନ୍ଧାରୀ ବ୍ୟାସଦେବଙ୍କ ପାଖରୁ ବରଦାନ ପ୍ରାପ୍ତ କରି ଗର୍ଭବତୀ ହୋଇଥିଲେ, କିନ୍ତୁ ଦୀର୍ଘ 2 ବର୍ଷର ଗର୍ଭ ଧାରଣ ସତ୍ତ୍ୱେ ମଧ୍ୟ ସେ କୌଣସି ସନ୍ତାନକୁ ଜନ୍ମ ଦେଇପାରିନଥିଲେ। ତେଣୁ ଗାନ୍ଧାରୀ କ୍ରୋଧିତ ହୋଇ ନିଜର ଗର୍ଭକୁ ବିଧା ମାରିବାକୁ ଲାଗିଲେ। କିନ୍ତୁ ପରେ ବ୍ୟାସଦେବ ଗାନ୍ଧାରୀଙ୍କ ଗର୍ଭରୁ ଉତ୍ପନ୍ନ ସେହି ଲୌହ ଭଳି ମାଂସ ପିଣ୍ଡୁଳାକୁ 100 ଖଣ୍ଡ କରିଥିଲେ। ଆଉ ସେଥିରେ କିଛି ମନ୍ତ୍ର ପାଣି ଛିଞ୍ଚି ସେଗୁଡ଼ିକୁ 100 ଗୋଟି ମାଠିଆରେ ରଖି ବାନ୍ଧି ଦେଇଥିଲେ। 2 ବର୍ଷ ପରେ ସେଥିରୁ 100 ଗୋଟି ସନ୍ତାନ ଜନ୍ମ ନେଇଥିଲେ। ସେମାନଙ୍କ ଭିତରୁ 99ଟି ପୁତ୍ର ଏବଂ ଗୋଟିଏ ଝିଅ ତଥା ଦୁଃଶାଳା ହେଇଥିଲେ। ଦୁର୍ଯ୍ୟୋଧନ ଥିଲେ ଗାନ୍ଧାରୀଙ୍କର ପ୍ରଥମ ସନ୍ତାନ। ଦ୍ରୌପଦୀଙ୍କର ଜନ୍ମଗାଥା। ମହାଭାରତ ଯୁଦ୍ଧର କେନ୍ଦ୍ରବିନ୍ଦୁ ଭାବରେ ଜଣାଯାଉଥିବା ଦ୍ରୌପଦୀଙ୍କର ଜନ୍ମ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର ଅଟେ। ମହାରାଜା ଦ୍ରୁପଦଙ୍କର ଯଜ୍ଞକୁଣ୍ଡରୁ ଜାତ ହୋଇଥିବାରୁ ତାଙ୍କୁ ଯାଜ୍ଞସେନୀ କୁହାଯାଏ। ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଅପମାନିତ ହୋଇ ଦ୍ରୁପଦ ଜଙ୍ଗଲକୁ ଚାଲି ଯାଇଥିଲେ। ପରେ ଦୁଇ ମୁନି କୁମାରଙ୍କର ପରାମର୍ଶ କ୍ରମେ ଏକ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରୁ ହିଁ ଏକ ପ୍ରବଳ ପରାକ୍ରମୀ ପୁତ୍ର ଧୃଷ୍ଟଦ୍ୟୁମ୍ନ ଏବଂ କନ୍ୟା ଦ୍ରୌପଦୀ ଜନ୍ମ ନେଇଥିଲେ। ପୁତ୍ର ଜଣକ କବଚ କୁଣ୍ଡଳଯୁକ୍ତ ଥିଲେ। ପରେ ପାଣ୍ଡବ ଏବଂ ଦ୍ରୌପଦୀଙ୍କର ଔରସରୁ ପ୍ରତିବିନ୍ଧ, ସୂତ୍ରାସେନ, ସୁତକୃତି, ଶତାଣିକ, ସୁଧାକର୍ମ ଜନ୍ମ ହୋଇଥିଲେ, ଯେଉଁମାନେ କି ପରବର୍ତ୍ତୀ ସମୟରେ ଉପପଣ୍ଡୁ ଭାବରେ ଜଣାଶୁଣା ଥିଲେ। କୃପାଚାର୍ଯ୍ୟଙ୍କ ଜନ୍ମ ବୃତ୍ତାନ୍ତ। ମହାଭାରତ ଯୁଦ୍ଧରେ ବଞ୍ଚି ଯାଇଥିବା 18 ଜଣ ମହାଯୋଦ୍ଧାଙ୍କ ମଧ୍ୟରୁ କୃପାଚାର୍ଯ୍ୟ ଥିଲେ ଅନ୍ୟତମ। କୃପାଚାର୍ଯ୍ୟଙ୍କ ପିତାଙ୍କ ନାମ ଥିଲା ଶାରଦବନ୍ଦ ଏବଂ ମାତାଙ୍କ ନାମ ଥିଲା ପାଦି। ଶାରଦବନ୍ଦ ସବୁ ବିଦ୍ୟାରେ ନିପୁଣ ଥିଲେ। ତାଙ୍କ ତପସ୍ୟାରେ ଇନ୍ଦ୍ର ନିଜକୁ ଅସୁରକ୍ଷିତ ମଣିବାରୁ ନମପାଦୀଙ୍କୁ ତାଙ୍କର ଧ୍ୟାନ ଭଙ୍ଗ କରିବାକୁ ପଠାଇଥିଲେ। ନମପାଦୀଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଥିଲେ ଶାରଦବନ୍ଦ। ଆଉ ସେମାନଙ୍କ ମିଳନରୁ ଗୋଟିଏ ପୁତ୍ର ସନ୍ତାନ ଏବଂ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଲେ। ଏହି ଦୁଇ ସନ୍ତାନକୁ ଶାନ୍ତନୁ ନିଜ ଘରକୁ ନେଇ ଲାଳନ ପାଳନ କରିଥିଲେ। ପୁତ୍ର କୃପାଚାର୍ଯ୍ୟ ପରବର୍ତ୍ତୀ ସମୟରେ ନିଜର ପିତାଙ୍କ ପରି ଅତ୍ୟନ୍ତ ପରାକ୍ରମୀ ହୋଇଥିଲେ ଏବଂ ପାଣ୍ଡବମାନଙ୍କର ଗୁରୁ ପାଲଟି ଯାଇଥିଲେ। ମାତ୍ୟା ସନ୍ତାନ କୁରୁପି ଦ୍ରୋଣାଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଜନ୍ମ ବୃତ୍ତାନ୍ତ। ଭରଦ୍ୱାଜ ମୁନିଙ୍କର ପୁତ୍ର ଥିଲେ ଦ୍ରୋଣ। ଭରଦ୍ୱାଜ ମୁନି ଗଙ୍ଗାରେ ସ୍ନାନ କରୁଥିବା ସମୟରେ ଏକ ଅପ୍ସରା କନ୍ୟାଙ୍କୁ ଦେଖି ଅତି ମାତ୍ରାରେ ବିମୋହିତ ହୋଇଯାଇଥିଲେ। ଫଳରେ ସେହିଠାରେ ହିଁ ତାଙ୍କର ବୀର୍ଯ୍ୟ ଉତ୍ପନ୍ନ ହୋଇଥିଲା, ଯାହାକୁ ସେ ଏକ କୁଣ୍ଡଳରେ ରଖିଦେଇଥିଲେ। ସେହିଥିରୁ ହିଁ ଦ୍ରୋଣାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା। ପୁରାଣ କଥା ଅନୁଯାୟୀ ଦ୍ରୋଣଙ୍କର ଜନ୍ମ ବର୍ତ୍ତମାନର ଉତ୍ତରାଖଣ୍ଡର ରାଜଧାନୀରେ ହୋଇଥିଲା। ପରେ ଦ୍ରୋଣ ଉଭୟ ଧନୁର୍ବିଦ୍ୟା ଏବଂ ବେଦରେ ପାରଙ୍ଗମ ହୋଇଥିଲେ। ଭୀଷ୍ମଙ୍କର ଜନ୍ମ କାହାଣୀ। ମହାଭାରତର ଆଦି ପର୍ବରେ ବର୍ଣ୍ଣିତ ଅଛି ଯେ ହସ୍ତିନାପୁରର ରାଜା ପ୍ରତୀପଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଗଙ୍ଗା ତାଙ୍କୁ ବିବାହ କରିବାକୁ ଚାହିଁଥିଲେ। କିନ୍ତୁ ପ୍ରତୀପଙ୍କ ଡାହାଣ ଚଙ୍ଗରେ ଗଙ୍ଗା ବସିଥିବାରୁ ପ୍ରତୀପ ତାଙ୍କୁ ନିଜର ପୁତ୍ର ବଧୂ ରୂପରେ ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ପୁତ୍ର ଶାନ୍ତନୁଙ୍କୁ ଗଙ୍ଗା ବିବାହ କରି 8 ଗୋଟି ସନ୍ତାନକୁ ଜନ୍ମ ଦେଇଥିଲେ। ତନ୍ମଧ୍ୟରୁ 7ଟିକୁ ଗଙ୍ଗା ନଦୀରେ ଭସାଇ ଦେଇଥିଲେ ଏବଂ ଗୋଟିଏ ସନ୍ତାନ ଦେବବ୍ରତ ହିଁ ବଞ୍ଚି ଯାଇଥିଲେ, ଯାହାଙ୍କର ନାମ ପରବର୍ତ୍ତୀ ସମୟରେ ଭୀଷ୍ମ ହୋଇଥିଲା। ଏମିତି ମହାଭାରତର ପ୍ରତ୍ୟେକ ଚରିତ୍ର ମାନଙ୍କର ଜନ୍ମ ପଛରେ ରହିଛି ଗୋଟିଏ ଗୋଟିଏ ଜନ୍ମ ବୃତ୍ତାନ୍ତ ତଥା ଗୋଟିଏ ଗୋଟିଏ କାହାଣୀ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଜନ୍ମ ବୃତ୍ତାନ୍ତ ମଧ୍ୟରୁ ଆପଣମାନଙ୍କୁ କେଉଁ ଚରିତ୍ରର ଜନ୍ମ ବୃତ୍ତାନ୍ତ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।